ଡେଇ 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 ଡେଇ।
ଜାଣିଲୁ ସବନମ, ଆଗକୁ ପଞ୍ଚାୟତ ନିର୍ବାଚନ। ଏଇ ଦେଖୁନୁ, ତାରିଖ ତ ଜଣା ପଡ଼ିଲାଣି। ଦେଖ, ନାମାଙ୍କନ ପାଇଁ ନୋଟିସ।
ଏଥିରେ କୋଉ ନୂଆ କଥା ଅଛି ବା? ଭୋଟ ନବାକୁ ଲୋକଙ୍କୁ ଥରୁଟେ ମଦ ଆଉ ଟଙ୍କା ମୁହାଁଇ ଦେବେ, ତାପରେ 5 ବର୍ଷ ଲୁଟି ଚାଲିବେ।
ଆଲୋ ନା ନା, ତୁ ଠିକ୍ ଭାବେ ବୁଝିନୁ। ଏବେ ସମୟ ଆସିଛି, ଆମେ ମହିଳାମାନେ ନିର୍ବାଚନ ପ୍ରକ୍ରିୟାରେ ସକ୍ରିୟ ଭାଗ ନେବା। ଆଉ ଏମିତି ହେଲେ ନିର୍ବାଚନ ଅବାଧ ଓ ମୁକ୍ତ ହେଇପାରିବ।
କିନ୍ତୁ ମୁଁ କହୁଥିଲି କି ଏବେ ଆମ ପଞ୍ଚାୟତରେ ସରପଞ୍ଚ ଆଉ ଆମ ୱାର୍ଡର ୱାର୍ଡ ମେମ୍ବର ପଦବୀ ଲାଗି ମହିଳାମାନଙ୍କ ପାଇଁ କିଛି ବି ସଂରକ୍ଷଣ ବ୍ୟବସ୍ଥା ନାହିଁ।
ନାହିଁ ତ କ'ଣ ହେଲା? ତୁ ଜାଣିନୁ କି ମହିଳାଙ୍କ ପାଇଁ 50% ସିଟ୍ ସଂରକ୍ଷଣ ରହିଛି, କିନ୍ତୁ ପୁରୁଷଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ନାହିଁ। ତେଣୁ ସଂରକ୍ଷଣ ନଥିବା ସିଟ୍ ଗୁଡ଼ିକରେ ମଧ୍ୟ ମହିଳାମାନେ ନିର୍ବାଚନ ଲଢ଼ିପାରିବେ। ଏହାର ଅର୍ଥ ବୁଝିପାରୁନୁ କି? ମହିଳାମାନେ ସବୁ ସିଟ୍ରେ ଠିଆ ହେଇପାରିବେ, କିନ୍ତୁ ପୁରୁଷମାନେ କେବଳ ସଂରକ୍ଷଣ ନଥିବା ଜାଗାରେ ଲଢ଼ିପାରିବେ। ସବନମ, ତୁ ଆମ ସରପଞ୍ଚ ପଦ ପାଇଁ ଲଢ଼ୁନୁ। ଆପଣମାନେ ଜାଣିଛନ୍ତି ତ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏଥର ଅସଂରକ୍ଷିତ ସରପଞ୍ଚ ସିଟ୍ରେ ସବନମ ଠିଆ ହେବ। ସେ ଆମ ସମସ୍ତଙ୍କ ସୁଖ ଦୁଃଖରେ ବହୁତ ସାହାଯ୍ୟ କରି ଆସିଛି। ଆମେ ତାକୁ ଏଥର ଭୋଟ ଦେବା ନା କ'ଣ ମା ଆଉ ମାଉସୀମାନେ? ଆସ, ଏଥର ନିର୍ବାଚନରେ ଆମେ ସକ୍ରିୟ ଭାଗ ନେବା।
ଆଚ୍ଛା, କେମିତି?
ଏବେ ଆମେ ମହିଳାମାନେ ନିର୍ବାଚନର ସବୁ ପ୍ରକ୍ରିୟାରେ ଭାଗ ନେଇପାରିବା। ଯିଏ ଭୋଟରେ ପ୍ରାର୍ଥୀ ହେବେ ତାଙ୍କର ପ୍ରସ୍ତାବକ ହେଇପାରିବା। ଆମେ ଜଣେ ଭଲ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପ୍ରଚାର ବି କରିପାରିବା। ଆମେ ବି ଭୋଟ ବେଳେ ବୁଥ ଏଜେଣ୍ଟ ହେଇପାରିବା। ଖାଲି ସେତିକି ନୁହେଁ, ଭୋଟ ଗଣତି ବେଳେ କାଉଣ୍ଟିଂ ଏଜେଣ୍ଟ ବି ହେଇପାରିବା। ନିଜ ଭୋଟ କାହାର ପ୍ରରୋଚନାରେ ନୁହେଁ, ନିଜ ମତ ଅନୁସାରେ ଦେବା। କେବଳ ଆମେ ଯେ ସଚେତନ ନାଗରିକ ତା ନୁହେଁ, ଯଦି ନିର୍ବାଚନ ପ୍ରକ୍ରିୟାରେ କିଛି ଭୁଲ ଭଟକା ହୁଏ, ଆମେ ସମସ୍ତେ ମିଶି ଏ ସମ୍ପର୍କରେ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିପାରିବା।
ତାହେଲେ ତ ବହୁତ ବଢିଆ କଥା। ଆମର ଭଉଣୀ ତୁମର ଭଉଣୀ ସବନମ ଭଉଣୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସବନମ ଦିଦି ଜିନ୍ଦାବାଦ।
ଆମର ଭଉଣୀ ତୁମର ଭଉଣୀ ସବନମ ଭଉଣୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ,
ସବନମ ଭଉଣୀ ଜିତିବ।
ଜିତିବ ରେ ଜିତିବ,
ସବନମ ଭଉଣୀ ଜିତିବ।
ଜିତିବ ରେ ଜିତିବ,
ସବନମ ଭଉଣୀ ଜିତିବ।
ଆରେ, ଆମ ଦିଦି ଜିତିଗଲା ରେ!
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଏ ବାଜା ବାଲା, ବାଜା ବଜା ରେ।
ଜିନ୍ଦାବାଦ, ଜିନ୍ଦାବାଦ। ସବନମ ଦିଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସବନମ ଦିଦି ଜିନ୍ଦାବାଦ।
ଆମର ଭଉଣୀ ତୁମର ଭଉଣୀ ସବନମ ଭଉଣୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।